ଆଜି ଦିନର ମୁଖ୍ୟ ଖବରରେ ପୁଣି 10,000 ପାର ରାଜ୍ୟର ଦୈନିକ ସଂକ୍ରମଣ। ଖୋର୍ଦ୍ଧାରେ ସର୍ବାଧିକ 1557। ଆଉ 19 ଜୀବନ ନେଲା ମହାମାରୀ। ଦେଶରେ କରୋନାର କାୟା, ଚିହ୍ନଟ ହେଲେ 3,52,230 ସଂକ୍ରମିତ। ପୁଣି 4120 ଜଣଙ୍କ ମୁଣ୍ଡ ନେଲା କରୋନା। କେନ୍ଦ୍ରାପଡ଼ା ଓଏଲ୍ଏମ୍ ବ୍ଲକ ସଂଯୋଗଙ୍କୁ ମରଣାନ୍ତକ ଆକ୍ରମଣ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଘରୁ ଡାକି ନେଇ ବ୍ଲକ କର୍ମଚାରୀଙ୍କୁ ହାଣିଲେ ଦୁର୍ବୃତ୍ତ। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ମୃତ୍ୟୁ ସହ ଲଢ଼େଇ କରୁଥିବା ସମୟରେ ଅପରାଧୀମାନେ ଫେରାର ଥିବାର ସୂଚନା ମିଳିଛି। କରୋନା ମୁକାବିଲା ନେଇ ନୂଆ ଅସ୍ତ୍ର ଅକ୍ସି କେୟାର। ଡିଆରଡିଓ ଦ୍ୱାରା ବିକଶିତ ଅକ୍ସିଜେନ କେୟାର ବା ଅକ୍ସି କେୟାର କିଣିବେ କେନ୍ଦ୍ର। ଏଠାରେ ପିଏମ୍ କେୟାର ଫଣ୍ଡରୁ ଅର୍ଥ ଦିଆଯିବ। ରାଜ୍ୟରେ ଆସନ୍ତାକାଲି ଇଦ୍। କରୋନା ଗାଇଡଲାଇନ ସହ ପାଳନ ହେବ ପର୍ବ। ନସିବରେ କେବଳ ପାଞ୍ଚ ଜଣଙ୍କୁ ନେଇ ନମାଜ ପାଠ। କରୋନା ସଙ୍କଟ ମଧ୍ୟରେ ଭାରତକୁ ଜର୍ମାନୀ, ଗ୍ରୀସ୍ ଓ ଫିନଲାଣ୍ଡରୁ ଆସିଲା ମେଡିକାଲ ସହାୟତା। ଜର୍ମାନୀରୁ 176 ଭେଣ୍ଟିଲେଟର, ଫିନଲାଣ୍ଡରୁ 324 ଅକ୍ସିଜେନ ଓ 10 ଅକ୍ସିଜେନ ଗ୍ରୀସରୁ ଦିଲ୍ଲୀକୁ ଆସିଛି। ରାଜ୍ୟରେ ଆଉ 3 ଦିନ କାଳବୈଶାଖୀ ବର୍ଷା। ପାଣିପାଗ କେନ୍ଦ୍ର ପକ୍ଷରୁ ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। 30ରୁ 40 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା। ପ୍ରସ୍ତୁତ ରହିବାକୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ। ଜେଲରେ ଜମୁଛି ଆସର। ସଂକୀର୍ତ୍ତନ ସହ ଗଞ୍ଜେଇ ଧୂଆଁରେ ଉଡୁଛି ଝାରପଡ଼ା ଜେଲ ପରିସର। ଜେଲ ଭିତରକୁ କେମିତି ଗଲା ଗଞ୍ଜେଇ, ଜେଲର ଜାଣିପାରିଲେନି କେମିତି, ଉଠିଲା ପ୍ରଶ୍ନ। ବଦଳିଲେ ଝାରପଡ଼ା ଜେଲର ସୁପରିଟେଣ୍ଡେଣ୍ଟ। ରାଜ୍ୟରେ ଚାରୋଟି ଜିଲ୍ଲାରେ 550ଟି ବେଡ୍ ସହ ଆନୁଷଙ୍ଗିକ ବ୍ୟବସ୍ଥା କରିବାକୁ ଏମସିଏଲକୁ ନିର୍ଦ୍ଦେଶ। ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା ଓ ଅନୁଗୁଳ ଜିଲ୍ଲାର ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦେଲେ କେନ୍ଦ୍ର କୋଇଲା ଓ ଖଣି ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।